ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଛୋଲେ ବା କାବୁଲି ଚଣାର ତରକାରୀ ସେୟାର କରିବି, ଯେଉଁଟାକୁ ଆମେ ବିଲକୁଲ ବିନା ତେଲରେ ତିଆରି କରିବା। ତାମାନେ ବିଲକୁଲ ଗୋଟେ ବୁନ୍ଦ ତେଲ ବି ମୁଁ ଏଇ ରେସିପିରେ ୟୁଜ୍ କରିବିନି। ତାହେଲେ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ମୁଁ 2 କପ୍ କାବୁଲି ଚଣାକୁ ଓଭରନାଇଟ୍ ପାଣିରେ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଆପଣ 7ରୁ 8 ଘଣ୍ଟା ୟାକୁ ବତୁରିବା ପାଇଁ ଛାଡ଼ିଦେବେ। ଏବେ ୟାକୁ ମୁଁ ବଏଲ୍ କରିବା ପାଇଁ ଯାଉଛି। ଏବେ ଚଣାକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିନେବା। ତାପରେ ଏଥିରେ ସିଝେଇବା ପାଇଁକି ପାଣି ଦେଇଦେବା। ଚଣା ଉପରକୁ ଆଉ ମାତ୍ର 1 ସେଣ୍ଟିମିଟର ପାଣି ଅଧିକା ରହୁଥିବା କଥା। ଏବେ ଏଥିରେ ଆବଶ୍ୟକ ହିସାବରେ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ଏଇଠି ମୁଁ ନେଇଛି ଖଣ୍ଡେ ଡାଲଚିନି, 2ଟି ତେଜପତ୍ର ଆଉ 2ଟି ଗୁଜୁରାତିକୁ ମୁହଁ ଖୋଲି ନେଇଛି। ଏସବୁକୁ ଆମେ ପ୍ରେସର କୁକରରେ ବଏଲ୍ କରିବାକୁ ଯାଉଥିବା ଚଣାରେ ମିଶାଇ ନେବା। ଏବେ ଭଲ ଭାବରେ ଚାମଚ ଦେଇକି ଗୋଳେଇ ନେବା। ତା ଫଳରେ ଚଣା ବଏଲ୍ ହେଲା ବେଳକୁ ଏ ଗରମ ମସଲାର ପୁରା ଫ୍ଲେଭର୍ ବି ଚଣାରେ ଆସିଯିବ। ଏବେ ଗ୍ୟାସ୍ ଉପରେ ବସେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେବା ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆଉ 2ଟି ହ୍ୱିସିଲ୍ ଦେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେଇଗଲା ଆଉ ଲୋ ଫ୍ଲେମ୍ରେ 2ଟି ହ୍ୱିସିଲ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି କିଛି ସମୟ ଛାଡ଼ିଦେବା। ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ କୁକର୍କୁ ଖୋଲିବା। ସେତେ ଭିତରେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁକି ମୁଁ 2ଟି ପିଆଜକୁ ଚପ୍ କରିକି ନେଇଛି, 1 ଇଞ୍ଚ ଅଦା ନେଇଛି, 7-8 କୋଲା ରସୁଣ ନେଇଛି। ଏବେ ପିଆଜ, ଅଦା, ରସୁଣକୁ ବାଟିକି ଗ୍ରାଇଣ୍ଡରରେ ଗୋଟେ ପେଷ୍ଟ ତିଆରି କରିନେବା। ଆଉ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଛି। ୟାକୁ ବି ଆମେ ଗ୍ରାଇଣ୍ଡ କରିକି ପ୍ୟୁରି ବନେଇ ନେବା। ଚଣାରେ ପକାଇବା ପାଇଁକି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଟିକେ ବଡ଼ ବଡ଼ କରିକି କାଟିକି ରଖିଛି। ଆପଣ ବିନା ଆଳୁରେ ବି ବନେଇ ପାରିବେ। ଏଇଠି ପ୍ରେସର କୁକରରୁ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେଲା ପରେ କୁକରକୁ ମୁଁ ଏଠି ଖୋଲି ନେଇଛି। ଚଣାକୁ ପୁରା ସିଝେଇନି, ମୁଁ 90% ସିଝେଇଛି, ମାନେ ହାତରେ ଚିପିଲେ ଚଣା ଭଲ ଭାବରେ ଚିପି ହେଇଯାଉଛି। ଚଣାକୁ ଆମେ 90% କାହିଁକି ସିଝେଇବା, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ଚଣାକୁ ପାଣି ସହିତ ମୁଁ ପ୍ରେସର କୁକରରୁ ଗୋଟେ ଅନ୍ୟ ଜାଗାକୁ ବାହାର କରିନେଇଛି। ପାଣିକୁ ଫୋପାଡ଼ିବେନି, ଏ ପାଣିକୁ ବି ଆମକୁ ୟୁଜ୍ କରିବାର ଅଛି। କୁକରକୁ ମୁଁ ଖାଲି କରିକି ଧୋଇ ନେଇଛି ଆଉ ଏଇ କୁକରରେ ହିଁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏଇଠି କୁକର ଗରମ ହେଇଯାଇଛି, ଆପଣ ଦେଖିପାରୁଥିବେ ବିଲକୁଲ ଗୋଟେ ବୁନ୍ଦା ବି ତେଲ ମୁଁ ଏଠି ଦେଇନି। ଏବେ ଆମେ ସିଧା ବାଟିକି ରଖିଥିବା ପିଆଜ, ଅଦା, ରସୁଣର ମସଲାକୁ ଏଇ ଗରମ କୁକରରେ ପକାଇ ନେବା। ସାଙ୍ଗରେ ଆମେ ପକାଇଦେବା 1 ଚାମଚ ହଳଦୀ ଗୁଣ୍ଡ ଆଉ ମସଲା ହିସାବରେ ଲୁଣ, ସାଙ୍ଗରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା ଆଉ କଲର୍ ଆସିବା ପାଇଁ ଆଉ 1 ଚାମଚ ନାଲି ଲଙ୍କା ଗୁଣ୍ଡ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିକି ମସଲାକୁ ଶୁଖିଲା ହେବା ଯାଏଁ ଭଲ ଭାବରେ କଷିବା। ଆକୁ ବିଲକୁଲ ବି ଛାଡ଼ିବେନି, କଣ୍ଟିନ୍ୟୁଅସ୍ ଆପଣଙ୍କୁ ଏଠିକି ଭାଜିବାକୁ ପଡ଼ିବ। ଯେହେତୁ ଆମେ ଏଥିରେ ତେଲ ବିଲକୁଲ ବି ୟୁଜ୍ କରିନେ, ତେଣୁ ଆମକୁ ଆଉ ଟିକେ ସାବଧାନ ହେବାକୁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ତେଲ ମୁଁ ବିଲକୁଲ ବି ଦେଇନି ଆଉ ମସଲା ଭଲ ଭାବରେ ମୁଁ ଭାଜୁଛି, ବିଲକୁଲ ବି ତଳେ ମସଲା ପୋଡ଼ିନି। ଯଦି ଆପଣଙ୍କ ମସଲା କୁକରର ତଳେ ବାରମ୍ବାର ଲାଗୁଥାଏ, ତାହେଲେ ଆପଣ ଏଥିରେ 2-3 ଚାମଚ ପାଣି ଦେଇଦେବେ ଆଉ ମସଲାକୁ କଷି ନେବେ। 2 ମିନିଟ୍ ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଟମାଟର ଯେଉଁ ପ୍ୟୁରି ବନେଇକି ରଖିଥିଲେ, ତାକୁ ଏଥିରେ ପକାଇ ନେବା ଆଉ ଏହାକୁ ଭଲ ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ଟମାଟରକୁ ବି ମସଲା ସାଙ୍ଗରେ କଷି ନେବା। ଟମାଟରକୁ ପକାଇ ସାରିଲା ପରେ ଏଥିରେ ମୁଁ ଆଉ ଗୋଟେ ତେଜପତ୍ର ପକାଉଛି ମସଲାରେ। ୟାକୁ ବି ଆପଣ ବାରମ୍ବାର ଗୋଳେଇବେ, ବିଲକୁଲ ବି ଛାଡ଼ିବେନି, ନହେଲେ ତଳୁ ଲାଗିଯାଇପାରେ। ଯଦି ଆପଣଙ୍କର ମସଲା ଅଧିକ ଡ୍ରାଏ ଲାଗୁଥାଏ, ଟିକେ ଟିକେ ପାଣି ଦେଇକି ଗୋଟେ ଗୋଟେ ଚାମଚ ଆପଣ ଏହାକୁ କଷିପାରିବେ। 2 ମିନିଟ୍ ମୁଁ ଟମାଟରକୁ ବି ଭଲ ଭାବରେ କଷି ନେଇଛି। ଏବେ ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ କସୁରୀ ମେଥି ପକାଉଛି। କସୁରୀ ମେଥି ପକାଇକି ଥରେ ଗୋଳେଇ ନେଉଛି ଆଉ ଏଥିରେ ଆମେ ଏବେ ବାକି ମସଲା ଗୁଡ଼ିକ ପକାଇବା। ଏଠି ମୁଁ ପକାଇ ନେଉଛି 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଉ ସାଙ୍ଗରେ 1 ଚାମଚ ଭରିକି ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଛୋଲେ ମସଲା ଥାଏ, ତାହେଲେ ଏସବୁ ପକାଇବା ଦରକାର ନାହିଁ, ଆପଣ ଡାଇରେକ୍ଟ 2 ଚାମଚ ଛୋଲେ ମସଲା ପକାଇ ପାରିବେ। ଏବେ ଆମେ ଭଲ ଭାବରେ ୟାକୁ ଥରେ ଗୋଳେଇବା ଆଉ ସାଙ୍ଗରେ କାଟିକି ରଖିଥିବା ଆଳୁ ଏଥିରେ ପକାଇଦେବା। ଯେହେତୁ ଆମେ ଏଇ ତରକାରୀରେ ଆଜି ଟିକେ ବି ତେଲ ୟୁଜ୍ କରିନେ, ତେଣୁ ଆଳୁକୁ ବି ମୁଁ ୟାକୁ ଭାଜିକି ରଖିନି, ୟାକୁ ଆମେ ଏଇଥିରେ ହିଁ ଭାଜିବା।
ତ 1 ମିନିଟ୍ ପର୍ଯ୍ୟନ୍ତ ଏ ମସଲାରେ ଆଳୁ ପକାଇକି ଏହାକୁ ଭାଜିବା। ତା ଫଳରେ ଆଳୁ ଟିକେ ଭାଜି ବି ହେଇଯିବ ଆଉ ଗୁଣ୍ଡ ମସଲା ଟିକେ କଷି ବି ହେଇଯିବ। ମାତ୍ର 1 ମିନିଟ୍ ଏହାକୁ ଆମେ ଓଲଟ ପାଲଟ କରିନେବା। ଏଠି ଦେଖନ୍ତୁ, ତେଲ ବିଲକୁଲ ବି ପକେଇନୁ ଆଉ ମସଲା ବିଲକୁଲ ବି ତଳେ ଲାଗିନି, ଏକଦମ ପରଫେକ୍ଟଲି କୁକ୍ ହେଇପାରୁଛି। ତେଣୁ କିଛି ବି ଅସୁବିଧା ନାହିଁ। ଯେମିତି ମୁଁ ଆପଣଙ୍କୁ କହିଛି, ଯଦି ଦରକାର ପଡ଼େ 1-2 ଚାମଚ ପାଣି ପକାଇକି ଆପଣ ଏ ପ୍ରୋସେସ୍ କଣ୍ଟିନ୍ୟୁ କରିପାରିବେ। ଏବେ ଆମେ ସିଝେଇକି ରଖିଥିବା ଚଣାକୁ ପାଣି ସହିତ ଏଥିରେ ପକାଇ ନେବା ଆଉ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। କିନ୍ତୁ ଏଠି ଦେଖନ୍ତୁ, ଯେତିକି ପାଣି ଆମର ଏଇ ତରକାରୀରେ ଏବେ ଅଛି, ସେଇଟା ଟିକେ କମ୍ ଲାଗୁଛି। ତ ସେଥିପାଇଁ ମୁଁ ଏଠି 1.5 କପ୍ ପାଖାପାଖି ପାଣି ଆହୁରି ଆଡ଼୍ କରୁଛି। ତ 1.5 କପ୍ ପାଣି ହିସାବରେ ମୁଁ ଆଉ ଟିକେ ଲୁଣ ବି ପକାଇ ନେଉଛି। ଲୁଣ ଆମେ ଚଣାରେ ବି ପକାଇଥିଲେ ଆଉ ମସଲା କଷିଲା ବେଳକୁ ବି ପକାଇଥିଲେ, ତେଣୁ ଲୁଣକୁ ଦେଖିକି ପକାଇବେ। ଆପଣ ଯେମିତି ଝୋଳ ଚାହୁଁଛନ୍ତି, ପାଣି କମ୍ ବେଶୀ ରଖିପାରିବେ। ଏବେ ତରକାରୀକୁ ଆଉ ଥରେ ଭଲ ଭାବେ ଗୋଳେଇବା, କୁକର୍ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିବା।
ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଆଗରୁ ଚଣାକୁ 90% ସିଝେଇବାକୁ କହିଥିଲି, କାହିଁକିନା ଏବେ ଆମେ ଚଣାକୁ ଆଉ ଗୋଟେ ହ୍ୱିସିଲ୍ ଦେଇକି ସିଝେଇବା, ତ ଚଣା ପରଫେକ୍ଟଲି ସିଝିଯିବ।
ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ ଆଉ ସାଙ୍ଗେ ସାଙ୍ଗେ କୁକର୍ର ଗ୍ୟାସ୍କୁ ଆମେ ଚାମଚ ଦେଇକି ଏମିତି ବାହାର କରିନେବା। ତାପରେ ଏଠି କୁକର୍ ଖୋଲି ନେବା, ପୁଣି ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା ଆଉ ପକାଇଦେବା 1 ଚାମଚ ଗରମ ମସଲା ପାଉଡ଼ର। ମୋର ହୋମମେଡ଼୍ ଗରମ ମସଲା ପାଉଡ଼ର ରେସିପି ମୁଁ ଅଲରେଡ଼ି ଆପଣଙ୍କ ସାଙ୍ଗରେ ସେୟାର କରିଛି। ଉପରେ ଆସୁଥିବା I ବଟନ୍ରେ କ୍ଲିକ୍ କରିକି ଆପଣ ସେ ରେସିପି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ବି ଲିଙ୍କ୍ ମୁଁ ଦେଇଦେଇଛି। ଏବେ ଆମେ ପକାଇଦେବା ଧନିଆ ପତ୍ର କିଛି କାଟିକି ଆଉ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ସର୍ଭ କରିବା। ଏଇଠି ଆମର ବିନା ତେଲରେ ଛୋଲେ ବା କାବୁଲି ଚଣାର ତରକାରୀ ବିଲକୁଲ ରେଡ଼ି ହେଇଯାଇଛି ସର୍ଭ ହେବା ପାଇଁ। ଏଇଠି କ୍ଲୋଜଅପ୍ରେ ଦେଖାଉଛି ମୁଁ, କେହି ବି ଦେଖିଲେ କହିପାରିବେନି ଯେ ତରକାରୀରେ ଆମେ ତେଲ ୟୁଜ୍ କରିଛେ କି ନାହିଁ। ବିଲକୁଲ ନର୍ମାଲ ତରକାରୀ ପରି ଦେଖାହେଉଛି ଆଉ ଟେଷ୍ଟ ବି ବିଲକୁଲ ନର୍ମାଲ ତରକାରୀ ପରି ଲାଗିବ। ମୁଁ ଏଇ ଛୋଲେକୁ ପୁରୀ ସାଙ୍ଗରେ ସର୍ଭ କରୁଛି। ମୁଁ ମୋର ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ପୁରୀର ରେସିପି ସେୟାର କରିଥିଲି। ଏ ରେସିପିରେ ମୁଁ ଆପଣଙ୍କୁ ନରମ ଆଉ କେମିତି ଫୁଲା ଫୁଲା ପୁରୀ ଆମେ ତିଆରି କରିବା, ତାର ସିକ୍ରେଟ୍ସ ଆପଣଙ୍କ ସାଙ୍ଗେ ସେୟାର କରିଛି। ଆପଣ ସେଇ ଭିଡ଼ିଓକୁ ବି ନିଶ୍ଚୟ ଦେଖିବେ। ଆପଣ ଏଇ ଛୋଲେ ଆଉ ମୋ ପୁରୀର ରେସିପିକୁ ବି ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ଆମର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।